ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍ ଆରମ୍ଭ କରିବା। Dhenkanal Good News India shelter home କେଳେଙ୍କାରୀ ମାମଲାର ତଦନ୍ତ କରିବ ଏନସିପିସିଆର ଟିମ୍। ଆଜି ଏହି ଟିମ୍ ଢେଙ୍କାନାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ପହଞ୍ଚି ବେଲଟିକିରି ସ୍ଥିତ ସେଲ୍ଟର ହୋମ୍ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିବ ଟିମ୍। ଏହାସହ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଶୁ ଗୃହରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରିବ ଏହି ଟିମ୍। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଢେଙ୍କାନାଳ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କଣ ବର୍ତ୍ତମାନ ସୂଚନା ଆସୁଛି? ଏନସିପିସିଆର ଟିମ୍ ଆସିବେ, କଣ ତଦନ୍ତ କରିବେ, କାହା ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ ସ୍ନିଗ୍ଧା, ଯେ ଆମ ପାଖରେ ବର୍ତ୍ତମାନ ଯାହା ଖବର ରହିଛି, ଆମେ କହିପାରିବା ଆଉ କିଛି ସମୟ ପରେ ଢେଙ୍କାନାଳ ଗସ୍ତରେ ଆଜି ଆସୁଥିବା କେନ୍ଦ୍ରୀୟ ଟିମ୍ ଅର୍ଥାତ୍ ଏନସିପିସିଆର ଟିମ୍ ପହଞ୍ଚିବେ ଢେଙ୍କାନାଳରେ। ଏବଂ ଢେଙ୍କାନାଳରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଢେଙ୍କାନାଳ ଯେଉଁ ବେଲଟିକିରି ସ୍ଥିତ ଯେଉଁ ଆଶ୍ରୟ ଗୃହ ରହିଛି ସେଠିକୁ ଯିବେ ଏବଂ ସେଠି ପରିଦର୍ଶନ କରିବେ ଏବଂ ସେଠିକାର ଯେଉଁ ସ୍ଥିତି କଥା କହିବା, ସେଠି ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନେ ଅନୁଧ୍ୟାନ କରିବେ। ସର୍ବପ୍ରଥମେ ଅନୁଧ୍ୟାନ କରିବା ପରେ ସେମାନେ ପିଲାମାନେ ସେଠି କେଉଁଭଳି ଅବସ୍ଥାରେ ରହୁଥିଲେ, କେତେ ମାତ୍ରାରେ ସୁରକ୍ଷିତ ରହିଥିଲେ କି ନାହିଁ ତାହା ଦେଖିବେ ଏବଂ ସେଠୁ ତାପରେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠୁ ବେଲଟିକିରି ସ୍ଥିତ ଯେଉଁ ଆଶ୍ରୟ ଗୃହରୁ ପିଲାମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ଅର୍ଥାତ୍ ମୋଟାମୋଟି ଭାବରେ ଦୁଇଟି ଜାଗାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ସଦର ବ୍ଲକ ଠାରୁ ମାତ୍ର 10 କିଲୋମିଟର ଦୂର ଅର୍ଥାତ୍ ଗୋବିନ୍ଦପୁର ନିକଟବର୍ତ୍ତୀ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଏବଂ ତାର ଅନ୍ୟ ଏକ ବ୍ରାଞ୍ଚ କାଠଗଡ଼ା ସ୍ଥିତ ଏକ ଆଶ୍ରୟସ୍ଥଳୀରେ ଦୁଇ ଭାଗରେ ଏପରି ଭାବରେ ପିଲାମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ତ ସେଠିକି ସେମାନେ ଯିବେ ଏବଂ ସେମାନେ ସେଠି ପିଲାମାନେ ସ୍ଥାନାନ୍ତରିତ ହୋଇଥିବା ପିଲାମାନେ କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ଶାରୀରିକ ଏବଂ ମାନସିକ ସ୍ତରରେ କେତେ ଶାନ୍ତିରେ ଅଛନ୍ତି ନା ନାହିଁ ଏବଂ ତାଙ୍କ ଉପରେ ଅନ୍ୟ କୌଣସି ଚାପ ରହିଛି ନା ନାହିଁ, ତାହା ତାଙ୍କର ମୁଖ୍ୟ ଦିଗ ରହିବ। ଏବଂ ତା ସହିତ ମୁଖ୍ୟ ଢେଙ୍କାନାଳ ଯେଉଁ ଜିଲ୍ଲାପାଳ ରହିଛନ୍ତି ଏବଂ ଏସ୍ପି ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ତାଙ୍କର ଏକ ବୈଠକ ରହିଛି। ସେ ବୈଠକରେ ସେମାନେ ଏନସିପିସିଆର ଟିମ୍ ପୁରା ଭାବରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଯେଉଁ ଢେଙ୍କାନାଳରେ 2015 ମସିହାରେ ପ୍ରଥମେ ସେଲ୍ଟର ହୋମକୁ ବେଆଇନ ଘୋଷଣା କରି ବନ୍ଦ କରିଦିଆଯିବା ପରେ ପୁଣି ଏକ ବର୍ଷର ବ୍ୟବଧାନ ପରେ 2016ରେ ଢେଙ୍କାନାଳ ବେଲଟିକିରିଠାରେ ପୁଣି ସେମାନେ ଗଢ଼ି ଉଠିଥିଲେ ତାଙ୍କର ଏହି ସଂସ୍ଥା। ଏହା ତାଙ୍କର ମୁଖ୍ୟ ଦିଗ ରହିବ ଯେ କେଉଁ ପରିସ୍ଥିତିରେ ଏଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍ ଥାଇ କିଭଳି ଏତେ ବଡ଼ ଘଟଣା ଘଟିଲା, ଗୋଟିଏ ବର୍ଷର ବ୍ୟବଧାନରେ ଗୋଟେ ଜାଗାରେ ବନ୍ଦ ହେବା ପରେ ପୁଣି।
ତେବେ ଆଶିଷ, ଏନସିପିସିଆର ଟିମ୍ ତ ଦିଗ ଉପରେ ଆଲୋଚନା କରିବ ଏବଂ ସେଲ୍ଟର ହୋମର ସ୍ଥିତି କିଭଳି ଅବସ୍ଥାରେ ଛାତ୍ରଛାତ୍ରୀମାନେ ଥିଲେ ସେ ନେଇ ମଧ୍ୟ ତଦନ୍ତ କରାଯିବ। ସେପଟେ ଯଦି ଆମେ ଦେଖିବା, ତେବେ ରେହମାନ ଯିଏ ରହିଛନ୍ତି ତାଙ୍କର ମଧ୍ୟ ରିମାଣ୍ଡ ଅବଧି ସରିଯାଇଛି ଏବଂ ପୋଲିସର କହିବା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରାଯାଇଛି। ସେ ନେଇ କଣ ଅପଡେଟ୍ ଆସୁଛି ଏବଂ ରାଜ୍ୟ ବାହାରକୁ ଯେଉଁ ତଦନ୍ତ ପାଇଁ କରାଯାଇଥିଲା ଯେ ରାଜ୍ୟ ବାହାରେ ଯେଉଁ ସେଲ୍ଟର ହୋମ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ସେ ନେଇ ଅପଡେଟ୍ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ସେଲ୍ଟର ହୋମର ଯିଏ ମୁଖ୍ୟ ରହିଛନ୍ତି ଏମଡି ଫାୟାଜ ରେହମାନ, ତାଙ୍କୁ ଦୁଇ ଦୁଇ ଥର ରିମାଣ୍ଡରେ ନେବା ପରେ ଢେଙ୍କାନାଳ ପୋଲିସ ବର୍ତ୍ତମାନ ତାଙ୍କୁ ଜେରା କରିସାରିବା ପରେ ବର୍ତ୍ତମାନ ଫାୟାଜ ରେହମାନ ଢେଙ୍କାନାଳ ଜେଲ୍ ମଧ୍ୟରେ ବର୍ତ୍ତମାନ ଦିନ କାଟୁଛନ୍ତି। ଏପଟେ ଯେଉଁଭଳି ଭାବରେ ତାଙ୍କର କେଳେଙ୍କାରୀ ପଦାକୁ ଆସିଥିଲା, ଗୋଟିଏ ପରେ ଗୋଟିଏ ଧର୍ମାନ୍ତରୀକରଣ, ଯୌନ ଶୋଷଣ ଠାରୁ ଆରମ୍ଭ କରି ଅଣପଞ୍ଜୀକୃତ ଭାବରେ ସେ ସଂସ୍ଥା ଖୋଲିଥିଲେ। କେବଳ ଯେ ରାଜ୍ୟ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଆହୁରି ଅନେକ ଶାଖା ରହିଥିଲା। ତେବେ ସେସବୁ ଶାଖା ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ କିଭଳି ଭାବରେ ମୋଟାମୋଟି ଭାବରେ କେବଳ ଓଡ଼ିଶାରେ ଯେଉଁ 25ଟି ଶାଖା ଖୋଲିଥିଲା ତାହା ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଥିଲା। ଏବଂ ଯଦି ଆମେ କହିବା ଯେ ଓଡ଼ିଶାର କୌଣସି ଆକ୍ଟରେ ସେମାନେ ପଞ୍ଜୀକୃତ ନଥିଲେ ବା ଜୁଭିନାଇଲ ଜଷ୍ଟିସ ଆକ୍ଟର ଖୋଲାଖୋଲି ଭାବରେ ଉଲ୍ଲଂଘନ ମଧ୍ୟ କରିଥିଲେ, ସେ ଦିଗ ଉପରେ ନିଶ୍ଚିତ ଭାବରେ ଯେଉଁ ଟିମ୍ ଆସୁଛି କେନ୍ଦ୍ରରୁ ଆଜି ତାହା ତାଙ୍କର ମୁଖ୍ୟ ଦିଗ ରହିବ ଆଲୋଚନା ଉପରେ। ଏବଂ ତା ସହିତ ଯେଉଁ ଧର୍ମାନ୍ତରୀକରଣର ଯେଉଁ ଭିଡିଓ ଭାଇରାଲ ହୋଇଥିଲା ଗଣମାଧ୍ୟମରେ।
ତେବେ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସେଲ୍ଟର ହୋମର ଶାଖାଗୁଡ଼ିକ ଉପରେ ନଜର ରହିବ, ତଦନ୍ତ କରାଯିବ ଏବଂ ରେହମାନଙ୍କର ଯେହେତୁ ରିମାଣ୍ଡ ଅବଧି ସରିଯାଇଛି, କଣ କଣ ତଥ୍ୟ ମିଳିଛି ପୋଲିସକୁ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଢେଙ୍କାନାଳରୁ ଏନେଇକି ଅଧିକ ଅପଡେଟ୍ ସୂଚନା ଦେଉଥିଲେ।